ଓଡ଼ିଆ ଲୋକମାନେ ଗୋଟିଏ ସଭ୍ୟତାର ପ୍ରତିନିଧି, ଗୋଟିଏ ସଂସ୍କାର, ଗୋଟିଏ ବିଚାର, ଗୋଟିଏ ସଭ୍ୟତା କେତେ ଡେରି ହେଲେ ବି ଠିକ କଥାଟାକୁ ଠିକ ଜାଗାକୁ ପହଞ୍ଚାଏ। ଆମେ ଏଇଠି କହୁଥିଲେ ପାଖାପାଖି 2286 ବର୍ଷ ହେଲେ, ପାଖାପାଖି 2300 ବର୍ଷ ପୂର୍ବର ଘଟଣାକୁ ଆଜି ସମୟ ଆସିଛି ୟାକୁ ଠିକ କରିବା ପାଇଁ, ୟାକୁ ସୁଧାରିବା ପାଇଁ। ଆଜି ଯେଉଁ ଓଡ଼ିଆଙ୍କ ପକ୍ଷ ଇଏ ଦୟା ନଦୀରୁ ନିରଞ୍ଜନା, ନିଶ୍ଚିତ ଭାବେ ଶ୍ରୀମତୀ ରାୟଙ୍କର ଯେଉଁ ପ୍ରଭାବଶାଳୀ କମ୍ୟୁନିକେସନ, ସମ୍ବାଦ, ଏ ବହିକୁ ମୁଁ ତାଙ୍କର ଅନୁରାଗୀ, ତାଙ୍କର ଅନୁଯାୟୀ, ତାଙ୍କର ସବୁ ବହିକୁ ପଢ଼ିବା ପାଇଁ ମୁଁ ପ୍ରଚେଷ୍ଟା କରେ। ସେତେବେଳେ ମୋ ମନରେ ଯେଉଁଟା ଆଶା, ଏ ବହିକୁ ଯେତେବେଳେ ଶ୍ରୀ ପଣ୍ଡା ଉଲ୍ଲେଖ କରୁଥିଲେ, ଇଏ ପ୍ରତିଭା ରାୟଙ୍କ ଲେଖାର ପ୍ରଭାବ କ'ଣ, ବଡ଼ କଥାକୁ ସରଳ ଭାବେ ଭାବନାତ୍ମକ ଢଙ୍ଗରେ ପହଞ୍ଚେଇବାର ଭଗବାନ ତାଙ୍କୁ, ମା ସରସ୍ୱତୀ ତାଙ୍କର କଣ୍ଠରେ ଅଛନ୍ତି, ତାଙ୍କ ଲିଖନୀକୁ ପଳେଇ ଆସନ୍ତି। ଆଜି ମୁଁ ଆମ ଜାତିର ଗୋଟିଏ ପକ୍ଷକୁ, ଇତିହାସ ନୁହେଁ, ଇତିହାସ କହିଲେ ମୋତେ ୟାକୁ ସଂକୁଚିତ ଲାଗୁଛି, ସୀମିତ ଲାଗୁଛି, ଗୋଟିଏ ପକ୍ଷକୁ 2286 ବର୍ଷ ପରେ ଆମେ ଗୋଟିଏ ଡକୁମେଣ୍ଟ ଆକାରରେ, ରିସର୍ଚ୍ଚ ୟାକୁ ହିଁ କୁହାଯାଏ, ଗବେଷଣା ୟାକୁ ହିଁ କୁହାଯାଏ। ଆଜି ଏତେ ବର୍ଷ ପରେ, ଦୁଇ ଅଢ଼େଇ 2000 2200 2300 ବର୍ଷ ପରେ ଗୋଟିଏ ପକ୍ଷକୁ ଆମେ ଆଜି ରଖିପାରିଲେ, ଏକବିଂଶ ଶତାବ୍ଦୀରେ ୟାକୁ ଆମେ ରଖିପାରିଲେ, ଏଇଟା ଆମ ପାଇଁ ସବୁଠୁ ବଡ଼ ଉପଲବ୍ଧି। ଆଉ କେବେ ରଖିଲେ? 2026ରେ। 2026, 2036କୁ ଆଉ 10 ବର୍ଷ ବାକି ରହିଲା। ଏ ଭିତରେ ମୁଁ ଆଉ ଟିକେ ଆଗକୁ ଯିବି। ଏ ପକ୍ଷ ତ ରହିଲା, ଆଗକୁ କ'ଣ ହେବା ଦରକାର, ଭବିଷ୍ୟତଟା କ'ଣ ହେବା ଦରକାର? ଗୋଟିଏ ଜାତି, ଗୋଟିଏ ସଭ୍ୟତା, ଗୋଟିଏ ସଂସ୍କୃତି ତାର ଇତିହାସକୁ ଦେଖିକି ଆଗକୁ ଯାଏ। କୁହାଯାଏ ଇତିହାସ ଆଉ ସାହିତ୍ୟଟା ଭବିଷ୍ୟତକୁ ଚାଲିବା ପାଇଁ ଗୋଟେ ଦର୍ପଣ ସଦୃଶ କାମ କରେ, ପଥେୟ ସଦୃଶ କାମ କରେ, ଆଗକୁ ଯିବା ପାଇଁ ସହାୟକ ହୁଏ। ଆଜି ଏ ପକ୍ଷ ଆମକୁ ଆଗକୁ ଯିବା ପାଇଁ ସହାୟକ ହେବ। ଏବେ ଟେକ୍ନୋଲୋଜିର, ଆଜି ମୁଁ ଏଠି ଟିକେ ଭ୍ରମରେ ବି ପଚାରିଲି ପ୍ରତିଭା ମ୍ୟାଡ଼ାମକୁ ଯେ ଯେଉଁ ଚିତ୍ରଟା ଆପଣ କଲେ, ଏଇଟା ଆଙ୍କିଲା କିଏ? ସେଥିରୁ ସେ ତାଙ୍କ ଭାଷଣ ସମୟ ହେଇଥିଲା, ଛୁଟିକି ଆସିଲେ ପରେ ମୋତେ ଆଦ୍ୟାଶା କହିଲେ, ଏଇଟା ଏଆଇ କଲା। ସୁରଜ ଆମେ ଦେଖିକି ତ କହିଲେ ଏଆଇ ଜେନେରେଟ୍ କଲା। ମୁଁ ଏଇଟା ଏଆଇ କଥା ମନେ ପକେଇଲି ଯେ ଏଆଇକୁ ଆପଣ ତାକୁ ଯଦି ଆପଣ ସେ ଚିତ୍ରକୁ ଦେଖୁଛନ୍ତି, ଆପଣ କହିପାରିବେ ଗୋଟେ ମେସିନ୍ଟେ ବନେଇଥିବ, ଏଇଟା ଗୋଟେ ସୁନାମଧନ୍ୟ ଚିତ୍ରଶିଳ୍ପୀ ଆଙ୍କିଥିବ, ଗୋଟେ ମୂର୍ତ୍ତିକାର ଆଙ୍କିଥିବ, ବୋଧ ହୁଏ ଏଇଟା ଆମର ଅନୁମାନ ହେବ। ଆଜି ଟେକ୍ନୋଲୋଜି ଆମ ସାମ୍ନାରେ ଆମର ଗୋଟେ ଐତିହାସିକ କଳ୍ପନା, 2286 ବର୍ଷ ପୂର୍ବର ଗୋଟିଏ ଚିତ୍ରକୁ, ଯୋଉ ଚିତ୍ରଟା ପ୍ରତିଭା ରାୟଙ୍କ ମନରେ ଆସିଲା, ଯୋଉ ଚିତ୍ରଟା ଆମ ସବୁ ଓଡ଼ିଆଙ୍କ ମନ ଭିତରେ ଅଛି, ଯୁଦ୍ଧଟା ତ ଏମିତି ହେଇଥିବ, ଯୁଦ୍ଧର ସିମ୍ବଲ ତ ଏମିତି ହେଇଥିବ, ଖାରବେଳଙ୍କ ଖଣ୍ଡାର ତ ଏମିତି ଅଛି, କୋଣାର୍କ ମନ୍ଦିର ତ ଏ ପ୍ରକାର ସବୁ ଚିତ୍ର ଅଛି। ଏ ପ୍ରକାର ଚିତ୍ରକୁ ସେ ମେସିନକୁ କହିଲେ, ମେସିନ ତାକୁ ବାହାର କଲା। ୟାକୁ ଦାୟିତ୍ୱ ନେଲେ ଶ୍ରୀ ସୁରଜ ମଞ୍ଚି। ଆକୁ ପ୍ରତିଭା ରାୟ ୟାର କପିରାଇଟ୍ କ୍ଲେମ୍ ବି କରିନାହାନ୍ତି ଯେ ଏଇଟା ହିଁ ରଖ। ସେ କହିଲେ, ଏଇଟା ଗୋଟେ ମୁଁ ନମୁନା ରଖିଲି, ୟାକୁ ଆହୁରି ଶ୍ରୀମନ୍ତ କର। ଓଡ଼ିଆର ଶିଳ୍ପୀମାନେ, ଓଡ଼ିଶାର ଶିଳ୍ପୀମାନେ, ଚିତ୍ରକର ମାନେ, କାଳ୍ପନିକ ମାନେ, ସୃଜନଶୀଳତା ରଖୁଥିବା ବ୍ୟକ୍ତିମାନେ ୟାକୁ ଆହୁରି ଶ୍ରୀମନ୍ତ କରନ୍ତୁ, ଆହୁରି ଭବ୍ୟ କରନ୍ତୁ, ଯୋଉଟେ ଗୋଟେ ଚିତ୍ରରେ ଓଡ଼ିଆ ଜାତିର ବୀରଗାଥାଟା ପ୍ରତିଫଳିତ ହେବ, ଯାହାକୁ ଦେଖିକି ଆମେ ସମସ୍ତେ ଗର୍ବିତ ହେବା। ମୁଁ ଏଇପାଇଁ ଏ କଥାକୁ, ଏଆଇ କଥାକୁ ଆଣିଲି। ମୁଁ ଭିତରେ ଏଆଇ କ୍ଲାସ୍ ନେଲି ଦୁଇ ତିନି ଜଣ ବିଦ୍ୱାନ ଲୋକମାନଙ୍କଠୁ, ଗୋଟେ ଆଇଆଇଟିରେ ବସିକି। ମୁଁ ସାମାଜିକ ଶାସ୍ତ୍ରର ବିଦ୍ୟାର୍ଥୀ, ସୋସିଆଲ ସାଇନ୍ସର ଷ୍ଟୁଡେଣ୍ଟ, ମୁଁ ସାଇନ୍ସ ପଢ଼ିନାହିଁ। ମୁଁ ତାଙ୍କୁ ପଚାରିଲି ମୋତେ, ଏଆଇଟା କ'ଣ ପ୍ରଭାବ ପକାଇବା ପାଇଁ ଚାହୁଁଛି ଦୁନିଆରେ? ମୁଁ ଦେଶର ଶିକ୍ଷାମନ୍ତ୍ରୀ, ସମସ୍ତେ କହୁଛନ୍ତି ଏଆଇଟା, ଟେକ୍ନୋଲୋଜିଟା ବହୁତ ମାତ୍ରାରେ ରୋଜଗାରକୁ ନେଇଯିବ, କିଛି ଲୋକ କହୁଛନ୍ତି ନୂଆ ରୋଜଗାର ତିଆରି କରିବ, କିଛି ଲୋକ କହୁଛନ୍ତି ଅକଳ୍ପନୀୟ ଜିନିଷ ତିଆରି କରିବ। କ'ଣ ହବ ଏଆଇରେ, କ'ଣ ତାର ପ୍ରଭାବ ପଡ଼ିବ, ତା ବିଷୟରେ ବୁଝୁଥିଲି। ଦୁଇଟା ଜିନିଷ ମୋତେ ସେ କହିଲେ, ଦୁଇ ତିନିଟା ଜିନିଷ ହବ। ସିଏ ତ କହିଲେ ଯୋଉ ପ୍ରକାର ଆଜି ସେମାନେ କାମ କରୁଛନ୍ତି, କାମ ଗୁଡ଼ିକର ତ ପରିଭାଷା ବଦଳିବ, କାରଣ ଏଆଇ ଯୋଉ ଗୁଡ଼ିକ ଆଗ 2, 5 ବର୍ଷ, 10 ବର୍ଷ ଲାଗୁଥିଲା କିଛି ଗୋଟେ ସ୍ତରକୁ ଆସିବା ପାଇଁ, ସେଟା ଏଆଇ 2-4 ଘଣ୍ଟା ଭିତରେ କରିଦେଇପାରିବ। ଯେତେବେଳେ 5 ବର୍ଷଟା ଅଧଘଣ୍ଟାକୁ ପହଞ୍ଚିଯିବ, 30 ମିନିଟକୁ ପହଞ୍ଚିଯିବ, ବାକି ସମୟରେ କ'ଣ ହବ? ତା ମାନେ ସେ କହିଲେ ଉତ୍ପାଦନ ବଢ଼ିବ। ଆଉ ଏଆଇର ଆଉ ଗୋଟେ ପ୍ରେଜେଣ୍ଟେସନ ମୁଁ ଦେଖିଲି, ଏଆଇ କେବଳ ସାହିତ୍ୟ ଆଉ ଶବ୍ଦରେ ସୀମିତ ହେଇକି ରହିନି।
ଏଆଇ ଉତ୍ପାଦନ ମାନେ ମେଟେରିଆଲ ପ୍ରଡକ୍ସନରେ ବି ବଡ଼ ବଡ଼ ଉପକରଣକୁ ବି ତିଆରି କରିବାରେ ଏଆଇ ଟୁଲ୍ ବହୁତ ଫୋର୍ସ ମଲ୍ଟିପ୍ଲାୟର ଭାବେ କାମ କରିବ, ଏଇଟା ଆଜି ବିଜ୍ଞାନ କହୁଛି। ସେତେବେଳେ ସେ କହିଲେ ଯେ ଏଆଇ ପୃଥିବୀରେ ଆବୁଣ୍ଡେନ୍ସ ଆଣିବ, ବିପୁଳତା ଆଣିବ, ବ୍ୟାପକତା ଆଣିବ। ସେତେବେଳେ ଗୁଡ଼ାଏ ଜିନିଷର ମୂଲ୍ୟ କମ ହେଇଯିବ। ଆମର ଭାରତରେ ମାସକୁ ଟେଲିଫୋନର କିମ୍ବା ବର୍ଷକୁ ଟେଲିଫୋନର ଖର୍ଚ୍ଚ ଯାହା, ଆମେରିକା ଭଳିଆ ଡେଭଲପ୍ ଇକୋନୋମିରେ 10 ଦିନରେ ସେତିକି ଖର୍ଚ୍ଚ ହୁଏ। ଆମେ ୟାକୁ ବାହୁଲ୍ୟ କରି ରଖିଛନ୍ତି ଡାଟାଟାକୁ। ଏଆଇ ଯେତେବେଳେ ବହୁତ ଜିନିଷକୁ ସହଜ କରିବ, ଯେତେବେଳେ ପ୍ରଡକ୍ସନ ବଢ଼େଇବ, ଯେତେବେଳେ ନୂଆ ଜବ୍, କିଛି ଜବ୍ ନେବ, କିଛି ନୂଆ ଜବ୍କୁ ତିଆରି କରିବ, ସେତେବେଳେ ଲୋକମାନେ କ'ଣ କରିବେ? ସେ କହିଲା ଯେ ଲୋକମାନେ, ସେ ମୋତେ ଯିଏ ବୁଝେଇଲେ ପ୍ରାଧ୍ୟାପକ, ସେ କହିଲେ ଲୋକମାନଙ୍କୁ ନୂଆ କାମ ଖୋଜିବା ପାଇଁ। କାମଟା କ'ଣ ହବ? ହେଲେ କାମ ହବ ଯେ ଲୋକମାନେ ପରସ୍ପର ଭିତରେ କେମିତି ଭଲରେ ରହନ୍ତୁ, ସମ୍ପର୍କ ଠିକ ରହୁ, ଏଇଟା ହିଁ ତାଙ୍କର କାମ ରହିବ। ସେତେବେଳେ ମୋର ମନେ ପଡୁଛି ଯେ ଆମକୁ ସଭ୍ୟତାର ଇତିହାସକୁ ପଢିବା ପାଇଁ ପଡିବ। ସେତେବେଳେ ଆମେ ସତ୍ସଙ୍ଗ ରହିବା ପାଇଁ ହେଲେ ସାହିତ୍ୟ ଓ ଇତିହାସକୁ ସାହାରା କରିବା ପାଇଁ ପଡିବ। ସେ ବହି ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଉଁ ନୂଆ ପୃଥିବୀ ତିଆରି ହେବ, ଯେଉଁ ପୃଥିବୀରେ ଆମର ଓଡ଼ିଶା ବି ରହିବ, ସେ ଓଡ଼ିଶାରେ ଆମର କଳିଙ୍ଗ ଯୁଦ୍ଧର ଇତିହାସଟା ଆମକୁ ଆଗକୁ ଦେଖିବା ପାଇଁ ସହାୟକ ହେବ। ଦ୍ୱିତୀୟ କଥା ମୋ ମନକୁ ଆସୁଛି, ସେଥିରେ କ'ଣ ହେବ? ସେ କହିଲେ ଯେ ଏଆଇ ନୂଆ ପରିଭାଷା ତିଆରି କରିବ, ଡେଫିନେସନ ତିଆରି କରିବ, ନ୍ୟାରେଟିଭ ତିଆରି କରିବ, ଅବଧାରଣା ତିଆରି କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।